କରୋନା ଟିକା ନେଇ ଯୁବତୀଙ୍କ ମୃତ୍ୟୁ ଅଭିଯୋଗ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଟିମନପୁର ପଞ୍ଚାୟତ ଅନ୍ତର୍ଗତ ହୀରାପୁରଠାରେ ଜଣେ ଯୁବତୀ କରୋନା ଟିକା ନେଲା ପରେ ଅସୁସ୍ଥ ହୋଇ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ମୃତ ଯୁବତୀ ଜଣକ କୁମାରୀ ବନ୍ଦିଛୋର, ବୟସ 25 ବର୍ଷ। ସେ ହୀରାପୁର ନିବାସୀ ଜଗତ ବନ୍ଦିଛୋରଙ୍କ ସ୍ତ୍ରୀ ବୋଲି ଜଣାପଡ଼ିଛି। ସେ ଗତକାଲି ସ୍ଥାନୀୟ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଥିବା କରୋନା ଟିକାକରଣ କ୍ୟାମ୍ପରେ ଟିକା ଗ୍ରହଣ କରିଥିଲେ। ପରିବାରଙ୍କ କହିବା ଅନୁଯାୟୀ, ଟିକା ନେଲା ପରେ ସେ ଅସୁସ୍ଥ ଅନୁଭବ କରିଥିଲେ। ଆଉ ରାତି ପ୍ରାୟ 2ଟା ସମୟରେ ସେ ଗୁରୁତର ହେବାରୁ ତାଙ୍କୁ ସିନାପାଲି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଖବର ପାଇ ସିନାପାଲି ତହସିଲଦାର ଲୋକନାଥ ଶବର ଓ ସିନାପାଲି ଥାନା ଅଧିକାରୀ ଡମ୍ବରୁଧର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ ପରେ ପୋଲିସ ଶବ ଜବତ କରି ଏକ ଅପମୃତ୍ୟୁ ମାମଲା କେସ୍ ୟୁଡି ନମ୍ବର 9/21 ରୁଜୁ କରି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯାଇଛି। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ସିନାପାଲି ଥାନା ଅଧିକାରୀ ଶ୍ରୀ ପ୍ରଧାନ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ମୃତ ଯୁବତୀଙ୍କର ତିନି ଶିଶୁକନ୍ୟା ଥିବାବେଳେ ମାଙ୍କ ବିୟୋଗରେ ଅସହାୟ ହୋଇପଡ଼ିଥିବା ଦେଖିବାକୁ ମିଳିଛି।
ମୋର ନାଁ ଜଗତ ବନ୍ଦିଛୋର, ମୁଁ ହୀରାପୁରର। ମୋ ସ୍ତ୍ରୀ କୁମାରୀ ବନ୍ଦିଛୋର। କାଲି 3 ବଜାରେ କରୋନା ଭ୍ୟାକ୍ସିନ୍ ନେଇଥିଲୁ। ରାତି 3 ବଜେ ଆଡ଼େ ମୁଡ଼ ବୁଲେଇଲା, ଜ୍ୱର ହେଲା ଟିକେ, ବୁଲେଇ ଧରିକରି ହସ୍ପିଟାଲ ଆସିଲୁ। ହସ୍ପିଟାଲରେ ଡେଥ୍ ହେଇଗଲା। ଏନୁ ମୋର ଡାଉଟ୍ ହେଉଛି ଯେ କରୋନା ଭ୍ୟାକ୍ସିନ୍ରେ ଖରାପ ହେଇକରି ମୋର ଅଭିଯୋଗ ଅଛି। ମୋର ପିଲା ଛୁଆ ତିନିଟା ଅଛି ଆଜ୍ଞା, ମୁଇଁ ଗରିବ ଲୋକ, ମୋର ଗୋଟେ କିଛି ସାହାଯ୍ୟ।
ମୋର୍ ନାଁ କୁମୁଦ କଟା, ମୋର୍ ଝିଅ କୁମାରିଆ। ମୋର୍ ଝିଅକେ ହୀରାପୁରରେ ଦେଇଥିଲି। କାଲି 3 ବଜାରେ ମୋର୍ ଝିଅ ଭ୍ୟାକ୍ସିନ୍ ନେଲା ଆରୁ ଆଜି ସନ୍ଧ୍ୟା 4ଟାରେ ମୁଡ଼ ବୁଲାଲା ଲାଗୁଛେ ବୋଲିକରି ତାକେ ହସ୍ପିଟାଲ ଅଣା ହେଲା। ସେନୁ ଖରାପ ହେଇଯାଇଛେ ଯେ ଆମେ ଡାଉଟ୍ କରୁଛୁଁ ଯେ କରୋନା ଭ୍ୟାକ୍ସିନ୍ରୁ ମୋର୍ ଝିଅ ଖରାପ ହେଇଯାଇଥିବା ବୋଲିକରି ମୁଇଁ ସନ୍ଦେହ କରୁଛେଁ। ଥାନାରେ ବି ଗୋଟେ ଏଫଆଇଆର୍ ଦେଇଛୁଁ, ତାପରେ ପୋଷ୍ଟମର୍ଟମ୍ ହଉଛି। ସରକାର ଥ୍ରୋରୁ କିଛି ସାହାଯ୍ୟ ମିଳୁ ବୋଲିକରି ଆମେ ଅଭିଯୋଗ କରୁଛୁଁ। ଛୋଟ ଛୋଟ ଛୁଆମାନେ ଅଛି ତାର ତିନିଟା।
ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।